ବଡ଼ ମାଛ ପଡ଼ିଛି।
ଭୟଙ୍କର କଙ୍କଡ଼ା ଲାଗିଛି।
କାନ୍ଦେଇଦେବା, କାନ୍ଦେଇଦେବା କଥା।
ଚାଲ।
ଆଉ ଟେନସନ୍ ଥିଲା, ସେ ଉଦ୍ଧାର ପାଇଲା। ଦିନ ଭିତରେ ଯାଇଛନ୍ତି।
ନାଇଁ ମ, ସତରେ? ହଉ ଚାଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଆମେ ଆସି ପହଞ୍ଚୁ କିଲା ଡାଳିଯୋଡ଼ା, ଯେଉଁ ଚୌଦ୍ୱାର ଡମଡମି ପାଖରେ ଯେଉଁ କିଲା ଡାଳିଯୋଡ଼ା ଅଛି, ସେଇ ପ୍ୟାଲେସ୍ର ଯେଉଁ କୂଅ ଅଛି ସେଥିରେ ଗୋଟେ ସାପ ପଡ଼ିଥିଲା ବୋଲି ସେ ଆମକୁ ଶ୍ରୀ ସାର୍ ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ଦେବଜିତ ସିଂଦେଓ। I am the owner of Kila Dalijoda Virana Heritage Homestay. ଆଉ ଆଗ ବି ଆମେ ଭାଇକୁ ଡାକିଥିଲେ ଏଇଠି, ଯେତେବେଳେ ଆମେ ଗୋଟେ କିଙ୍ଗ କୋବ୍ରା ରେସ୍କ୍ୟୁ କରିଥିଲେ। So I am fortunate to have Subhendu ଭାଇ ୱିଥ୍ ଆସ୍। ମୁଁ ଆମର ଗୋଟେ ଜାଲ ଅଛି ଯେଉଁଠି ପୋଖରୀ ପାଣି ଯାଉଛି, ସେ ଜାଲ ଭିତରେ ଗୋଟେ I think ମୋନୋକ୍ଲେଟ୍ କି ସ୍ପେକ୍ଟାକେଲ୍, ମୁଁ ଟିକେ ବୁଝିପାରୁନି ଅନ୍ଧାରରେ। ତ it's a very good size. ଆଉ ମୁଁ ଚାହୁଁଛି ଶୁଭେନ୍ଦୁ ଭାଇ ତାକୁ ରେସ୍କ୍ୟୁ କରିକି ଆମେ ତାକୁ ରିଲିଜ୍ କରିଦେବା।
ତ ଆପଣମାନେ ଶୁଣୁଥିଲେ, ସାର୍ ବି ଜଣେ ଏନଭାରମେଣ୍ଟାଲିଷ୍ଟ, ତ ସାର୍ ଜାଣିଛନ୍ତି ସାପ ବିଷୟରେ ପର୍ଟିକୁଲାରଲି। ତ ବର୍ତ୍ତମାନ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆମେ ଚାଲୁ ସାପକୁ ଉଦ୍ଧାର କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା।
ଜାଲ ଭିତରେ ପଡ଼ିଛି, ବାହାରିବା କଷ୍ଟ। ହଁ, କାଟିବାକୁ ପଡ଼ିବ।
ଯା, ସେପଟେ ଚାଲିକି ଯା ବେ।
କଙ୍କଡ଼ା ରେ ଜିଇଛନ୍ତି ନା ମରିଲା ପରେ? ସବୁ ବଞ୍ଚିଛନ୍ତି। ଆଉ ସେଇଠି କାଟିବ।
ମୁଣ୍ଡ ସେଆଡ଼େ ଉପରେ।
ନାଇଁ, ଏ ତ ସ୍ଲିପ୍ କରିବୁ ନା।
ପୁରା ଖାଲି ହଉଛି।
ହଁ, ଏ ଲାଞ୍ଜଟା ଅଛି, ସେଟା ଧରୁନୁ, ସେ ଡରୁଛୁ କାହିଁକି? ଏପଟେ ଫସିକି ଅଛି, ସେ ଆସିପାରିବନି ସେଠି।
ଖଣ୍ଡି ଆଙ୍ଗୁଳିଆଟା।
ଭଲ ସାଇଜ୍ ଅଛି, ମୋଟା ହେଇକି।
ହେଭି ତମ୍ପ ଆଉ।
ନା, ଜାଲଟା ଘୁଷୁରି।
ମଝିରେ ଚାଲ, ମଝିରେ ଚାଲ ଯିବା।
ହ୍ୟୁଜ୍ ସାଇଜ୍ ରହିଛି ପୁରା। ହଁ, ମୁଣ୍ଡଟା ସେଠି ଅଛି।
ହଁ, ଖସିବନି ବେରିବ ସେପଟେ ଦେ, ମଝିରେ ଦେ।
ବେଚାରା।
ବିଚାରା କ'ଣ ଖାଇବାକୁ ଆଇଥିଲା, ଲାଗିଯାଇଛି। ବିଚାରା କ'ଣ ଖାଇଥିଲା କଙ୍କଡ଼ା ମାଛ ଖାଇବା ପାଇଁକା, ଆଉ ସେ ଥୋଡ଼ି ନା ଜାଣିଛି ଜାଲ ଫସିଛି ଆଉ ବଡ଼ ମାଛ ପଡ଼ିଛି।
ଭୟଙ୍କର କଙ୍କଡ଼ା ଲାଗିଛି।
କାନ୍ଦେଇଦେବା, କାନ୍ଦେଇଦେବା କଥା।
ଚାଲ।
ଆଉ ଟେନସନ୍ ଥିଲା, ସେ ଉଦ୍ଧାର ପାଇଲା। ଦିନ ଭିତରେ ଯାଇଛନ୍ତି।
ସେ ପୋଖରୀରେ ପାଣି ପାସ୍ କରିବା ପାଇଁ ଲାଗିଥିଲା ଜାଲଟା। ତ ଇଏ ଯେହେତୁ କଙ୍କଡ଼ା ଫଙ୍କଡ଼ା ଅଛନ୍ତି ଜାଲରେ, କିଛି କଙ୍କଡ଼ା ବି ଆପଣମାନେ ଦେଖିଥିବେ, ମୁଁ ତଳକୁ ଯାଇପାରିଲିନି, ଗୋଡ଼ ଖରାପ। ତ କଙ୍କଡ଼ା ଖାଇବା ପାଇଁ ବିଚାରା ପଶିଛି, ଇଏ ଲାଗିଛି। ଆଉ ବେଳା ଭଲ, ଇଏ ଯେଉଁ ଘୋଷ୍ଟ ନେଟ୍ ନୁହଁ, ନହେଲେ ନାହିଁ କଟି କାଟି ଯାଇଥାନ୍ତା। କିଛି ହେଇନି, ଠିକ୍ଠାକ୍ ଅଛି। ତ ବର୍ତ୍ତମାନ ଆଉ କାଢ଼ିବା ଆଉ।
ଏଇଟା।
ନା, ଏଇଟା ଚିକ୍ ଚିକ୍ ଦେଖାଯାଉଛି ତା କଲର୍ଟା।
ନାଇଁ, ମୁଣ୍ଡଟା ଏଇଟା।
ନାଇଁ, କହିଲେ କଟିଛି ତ, ମୁଁ କହିଲି ଆଉ କଟିନି। ଉଠେଇବୁନି ରେ। ହେଭି ଜାନୁଆରୀ ହେଇଛି ରେ ବାବା। ଏଇଟା ଧଇଲ ଏଠି କିଏ ଜାଣେ ଭାଇ।
ଏ ଧର ନା, ମୁଁ ଧରିବି। ତମେ ଧର ନା।
ହଁ, ବୁଢ଼ା ଲୋକ ଧରିବା କଥା।
ତୁ ରାଗିକି ଅଛି କେମିତି ଗର୍ଜୁଛି ସେ ମତେ ପଠେଇ।
ମତେ ମୁଁ ଧରିପାରିବି ଏଇ।
ତାଙ୍କର ଅଛି ବାଦାମ, ସେ ଧରିନେ ଧର।
ଦେଖି ତ, ଲାଞ୍ଜଟା ଧରିପାରିବେ ତାର।
ଦିଅ ଦିଅ, ହଁ।
ବାବୁ ଧରି ନେବେ।
ପକଡ଼।
ଭିଡ଼ିକି ଟିକେ ଧରିଥାନ୍ତୁ, ସେଠୁ ଭିଡ଼ିକି ଟିକେ ଧରିଥାନ୍ତୁ।
କାଲି ଏମିତି ଛୁଆଟା ଧରିଥିଲେ।
ଉପରୁ କାଟି ଦିଅନ୍ତୁ। ହଁ, ସେମିତି ସେମିତି ଅଳ୍ପ ଅଳ୍ପ କାଟିକି ଦିଅନ୍ତୁ।
ମାଟି ଲାଗିଯାଇଛି ବୋଧେ, କଟୁନି।
ହଁ, ମାଟି ଲାଗିଯାଇଛି।
ମୋଳିକି ଲଗା କାଟ।
ବେଶ, ଆପଣ ସେ ସାପଟା ଭିଡ଼ିକି ଧରିଲେ ମୋତେ କାଟିବାକୁ ସୁବିଧା ହେବ।
ଦେଖିଲି ଶଳା, ଏତେ ବଡ଼ ସ୍ପେସିମେନ୍ଟା ମରିଯିବ। ହୁଁ ହୁଁ।
ସଁ ସଁ ହେଉଛି, ସଁ ସଁ ହେଉଛି।
ଇଏ ଡବଲ ହେଇଯାଇଛି ନା?
ଧର ଧର ଧର।
ମୁଁ ଛାଡ଼ିବିନି, ଆପଣ ଡରନ୍ତୁନି।
ହଁ
ନାଇଁ ନାଇଁ, ସେଇଟା କଥା ନୁହଁ ଯେ।
ହଁ, ଛାଡ଼ିବି।
ଜୋର ଜୋରେ ଭିଡ଼ିଲେ ଏଠୁ ବାହାରିଯିବ, ମୋ ହାତରୁ ଖସିଯିବ।
ଆଚ୍ଛା।
ଜୋରେ ଭିଡ଼ନ୍ତୁନି।
ବହୁତ କଟିନି ତାର କିଛି।
ନା, ଇଏ ଜାଲରେ କଟିବନି।
ଚୀନା ଜାଲ, ଚାଇନା ଜାଲ ହେଲେ ଏଇନା ଅଲରେଡ଼ି ଖଣ୍ଡିଆ କରିସାରନ୍ତା।
ଖଣ୍ଡିଆ କରିସାରନ୍ତାଣି ତାକୁ। ହାଲକା ଟାଇଟ୍ କରିବେ, ଜୋରେ ଟାଇଟ୍ କରିବେନି।
ଫଣ ଦେଖ ଖୋଲିଲା।
ଗ୍ଲୋଭ୍ସ କାଟିବ।
ଗ୍ଲୋଭ୍ସଟା କ୍ୟାବେଲାର କଟିବନି, କଇଁଚି ଭାଙ୍ଗିଯିବ, ଗ୍ଲୋଭ୍ସ କଟିବନି। ଗୋଟେ ସେକେଣ୍ଡ। ଏବେ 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 ଲାଞ୍ଜଟା ଛାଡ଼ି ଦିଅନ୍ତୁ।
ଜାଗାଟା ଟିକେ ଏଇଟା ଟିକେ ଟ୍ରିକି ଅଛି ଏଇ ଜାଗାଟା।
ଏବେ ଲାଞ୍ଜଟା କେଉଁ ଜାଗାଟା ଗଲେ? ଏବେ ଟିକେ ଦୂରରେ ରୁହନ୍ତୁ। ଓହୋ, ଟିକେ ଟିକେ ଆଉ ଟିକେ ଧରନ୍ତୁ ଖାଲି।
ଆଉ ପାଟିରେ ଗୋଟେ କଣ ପକେଇ
କାମୁଡ଼ିଛି ତାକୁ, କମ୍ ରାଗ ତାର।
ନିଜେ ନିଜେ ପଡ଼ିଲୁ ଆମେ କଣ ତାକୁ ପକେଇ
ଦେଲେ ଲାଞ୍ଜଟା। ଓହୋ, ହାତ କାଟିଲାଣି। ହେଲା, ଥାମ୍ବା କ'ଣ ହେଲା?
ଥକି ଯାଇଛି ସେ ଆକ୍ଚୁଆଲି।
ଏଇ କେତେବେଳେ ଲାଗିଲା ଦେଖିଲାକୁ?
ଆମେ ଦୁଇ ପହର ଦେଖିଛୁ। ହୁଁ।
ଦେଖିଲ ବାବା, ପାଟିରେ ଅଛି କି କିଛି ଆଉ? ର।
ନା ଯିବ ଭଲ ଲାଗିବ।
ଥାମ୍ବା ତା ନାଁ ନୁହଁ, ସେ ଗୋଟେ ମରାଠୀ ଲାଙ୍ଗୁଏଜରେ ମୁଁ ଗୋଟେ ଥାମ୍ବା କହିଦେଲି। ତା ନାଁ ତମ୍ପ।
ଭଲ ସାଇଜ୍।
ହଁ, ନାଇସ୍ ସାଇଜ୍ ଅଛି। ଏବେ ରିସେଣ୍ଟ ଗୋଟେ ଏମିତି ଗୋଟେ ଏଇଟା ଗୋଟେ ଧରିଥିଲି। ତ ଆପଣମାନେ ଦେଖୁଛନ୍ତି ଗୋଟେ ବ୍ୟୁଟିଫୁଲ୍ ତମ୍ପ ସାପ, ଯାହାକୁ ଆମେ ଇଂରାଜୀରେ ମନୋସ୍ଲେଟ୍ କୋବ୍ରା ବୋଲି କହୁ। ସାଇଣ୍ଟିଫିକ୍ ନାଁ ହେଉଛି ନାଜା କାଉଥିଆ। ପ୍ରବଳ ବିଷାକ୍ତ ସାପ, ସାପ ଜଗତର ନାନା ପାଟେକର ବୋଲି ଆମେ ଆକୁ କହୁ, କାହିଁକିନା ଇଏ ବହୁତ ଜଲ୍ଦି ଏଗ୍ରେସିଭ୍ ହେଇଯାଆନ୍ତି। ଯେହେତୁ ଥଣ୍ଡା ଦିନ, ସାପମାନଙ୍କୁ ଥଣ୍ଡା ଆଦୌ ପସନ୍ଦ ନୁହଁ। ଆଉ ସେ ପାଣିରେ ଥିଲା, ସେଥିପାଇଁ ଟିକେ ନର୍ମାଲ୍ ଅଛି, ନହେଲେ ଏତେବେଳେ ସେ ମୋତେ 4-5 ଥର ମିନିମମ୍ ଚାର୍ଜ କରିସାରନ୍ତାଣି। ଯେମିତିକି ଆପଣମାନେ ତମ୍ପ ଦେଖିଛନ୍ତି, ଯେମିତି ତମ୍ପ ହୁଏ। ତ ଆଉ ଲାଗିବନି ବାବା ସାଙ୍ଗରେ ବହୁତ ବେଶୀ ଭିତରେ ପୁରେଇଦେବା। ନାଇଁ ମ, ସତରେ? ହଉ ଚାଲ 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 ଚାଲ। ଆଁ କରୁଛୁ କ'ଣ? କାମୁଡ଼ିବୁ? କାମୁଡ଼ିଯିବା। 5 ଫିଟ୍ ତ ହବ ଆରାମସେ।
ହୁଁ।
ଚାଲ ଯା ଭାଇ। ଏଇ ଶଳା ପଶିନି ରେ, ପଶି ନଥିଲା।
ମାଷ୍ଟ୍ରେ, ବ୍ୟାଗ୍ଟା ଟିକେ ଛୋଟ ହେଇଯାଇଛି, ଆଉ ଟିକେ ବଡ଼ ଦରକାର ଥିଲା। ସେ ଦେଖିଲେ ଆପଣମାନେ, ଫାଇନାଲି ହେଇଗଲା ବ୍ୟାଗିଂ। ତମ୍ପ ବେଳା ଭଲ। ଆକ୍ଚୁଆଲି ଦେବଜିତ ବାବୁ ବହୁତ ଭଲ ଲୋକ, ସେ ସାପକୁ ଭଲ ପାଆନ୍ତି, ସେଥିପାଇଁକା ସେ ବହୁତ ସମୟ। କେତେବେଳେ ଦେଖିଥିଲେ ସାପଟାକୁ?
ଆମେ ଦେଖିଥିଲୁ ଆରାଉଣ୍ଡ 3:30 4ଟା ବେଳକୁ।
3:30। ତ ସାପ ପାଇଁ କନସର୍ନ ଥିଲେ ବୋଲି ସେ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିକି ତାଙ୍କ ଲୋକ ଲଗେଇକି ଜାଲ ସେଠୁ ଭିଡ଼ିକି ବାହାର କରିକି ଆଣିକି ଆମକୁ ଧରେଇଲେ। ନହେଲେ ନାହିଁ ଇଏ ଆଜି ରାତି ସୁଦ୍ଧା ସହିଦ, କାହିଁକିନା ଥଣ୍ଡା ବହୁତ ଜୋରେ ଏପଟେ ପଡ଼ିଲାଣି। ତ ଆପଣ ବର୍ତ୍ତମାନ ଆମେ ଚାଲୁ ସାପକୁ ରିଲିଜ୍ କରିବା ପାଇଁ। ଆପଣମାନଙ୍କୁ
ମୁଁ ଧନ୍ୟବାଦ ଦେଉଛି ଆମ ଶୁଭେନ୍ଦୁ ଭାଇକୁ for taking all the trouble. ଏତେ ବାଟ ସେ ଆସିଲେ ବିଚରା। ଆଉ
ନାଇଁ, ସାପ ଜାଲରେ ଲାଗିଛି ଶୁଣିକି ଭଲ ଲାଗିଲାନି ତ।
ନା, ଯେହେତୁ ସ୍ପେସିମେନ୍ଟା ବହୁତ ହି ବଡ଼ ସ୍ପେସିମେନ୍, ଆମେ ଭାବିଲୁ ଯେ ଏଟାକୁ ରେସ୍କ୍ୟୁ କରିବାର ନିହାତି ଦରକାର ଅଛି, because this sort of specimens are very rare now.
ହଁ, ନିହାତି ଦରକାର। ହଁ ହଁ,
ଆମେ ଦେଖୁ ସାପ କିନ୍ତୁ ଛୋଟ ସାଇଜ୍, ତ ଯେହେତୁ ଏଇଟା ଗୋଟେ ରିଏଲି ଭେରି ଗୁଡ୍ ସ୍ପେସିମେନ୍, ମୁଁ ସେଥିପାଇଁ ବେଶୀ ଆଗ୍ରହ ରହିଲି ଯେ ତାକୁ କେମିତି କ'ଣ ରେସ୍କ୍ୟୁ କରିଦେବା ଆମେ।
ଆଜ୍ଞା
Thank you, thank you, thank you Subhendu ଭାଇ।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ବର୍ତ୍ତମାନ ଯିବା, ସାପଟି ତ ନ୍ୟାଚୁରାଲ ହାବିଟାଟ୍ ଛାଡ଼ିଦେବା, ତାପରେ ଆମେ ଯେମିତି ଗପିବା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ସୋ ଫାର୍ ସୋ ଗୁଡ୍। ସବୁଥର ଭଳି ଏଥର ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଇଛୁ, ଯୋଉଠି ତାର ମୂଷାଟା ହେବ, ବେଙ୍ଗଟା ହେବ, ସାପଟା ହେବ, କାରଣ ଏ ସାପ ବି ଖାଏ, ସାପ ବି ହେବ, ଆଉ ପଛଆଡ଼େ ଡ୍ୟାମ୍ ଅଛି, କଙ୍କଡ଼ାଟେ ବି ହେବ, ମାଛଟେ ବି ହେବ। ତ ଛାଡ଼ିଦେବା ଏଇଠି ଧନକୁ ଆମର।
ସଁ ସଁ ଚଲ, ହଁ ଚାଲ, ଜାଣିଲ ଆଉ, ଚାଲ ଚାଲେ ଚାଲେ।
ଆପଣମାନେ ଦେଖିଲେ, ସବୁଥର ଭଳି ଏଥର ବି ସାପଟା ପୁରା ଆରାମସେ ପଳେଇଲା। ପୁଣି ଥରେ ଧନ୍ୟବାଦ ଆପଣଙ୍କୁ, ଆପଣ ଆସିଲେ ପୁରା ଆମ ସାଙ୍ଗରେ ପର୍ଟିକୁଲାରଲି, କାରଣ ମୁଁ ସବୁବେଳେ କୁହେ ସାପ ଧରିବାଠୁ ସାପ ଛାଡ଼ିବା ସବୁଠୁ ଗୋଟେ ବଡ଼ ଟାସ୍କ ଥାଏ, ଯେଉଁଟାକି କାରଣ ଆମେ ଜାଣିନଥାଉ ଲୋକାଲରେ କେଉଁଠି କ'ଣ ଜାଗା ଅଛି। ମୁଁ ଏ ଜାଗାରେ ମୁଁ ଜାଣିଛି, କିନ୍ତୁ ଏତେ ରାତିରେ ଜଙ୍ଗଲ ଭିତରକୁ ଆସିବା ଏକୁଟିଆ ଠିକ୍ ନୁହଁ। ଆଉ ସାର୍ ବି ବହୁତ ଆଡ଼ଭେଞ୍ଚରସ୍ ଲୋକ, ମୁଁ ଶୁଣିଛି ୟାଙ୍କ ବିଷୟରେ ବହୁତ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁଣି ଥରେ ଆମକୁ ଆସିଲେ ଛାଡ଼ିବା ପାଇଁକା।
ହଁ, ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ଭାଇ।
ଆଉ ଗୋଟେ କଥା, ଯେଉଁ ଆପଣ ଯେଉଁ ହୋମ୍ ଷ୍ଟେ କଥା କହୁଥିଲେ, ବିଶ୍ୱାସ କରିବେନି ଏତେ ବ୍ୟୁଟିଫୁଲ୍ ଜାଗା।
ହଁ,
ମୁଁ ଥରେ ତ ଆସିଥିଲି, ଭିତରେ ପଶିଥିଲି, ଦେଖିଛି। ଆପଣ ମୁଁ ଲିଙ୍କଟା ବି ଦେଇଦେବି ଆପଣଙ୍କର, ସେ ଲିଙ୍କଟା ବି ଦେଇଦେବି, ଆପଣମାନେ ଯଦି ଦେଖିବେ।
कहाँ गए तुम? आओ। हाँ बेटू।
ବେଷ୍ଟ ଜାଗା, ବ୍ୟୁଟିଫୁଲ୍ ଜାଗା।
ହଁ,
ଯଦି ଆପଣମାନେ କିଏ ରହିବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ତ ଡିଟେଲ୍ସ ମୁଁ ଦେଇଦେବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଯାଇ ଚେକ୍ କରିଦେବେ।
Thank you Subhendu ଭାଇ ୱାନ୍ସ ଅଗେନ୍। ଆଉ ମୁଁ ସମସ୍ତଙ୍କୁ ଦର୍ଶକମାନଙ୍କୁ ବା ସବସ୍କ୍ରାଇବରକୁ ରିକ୍ୱେଷ୍ଟ କରିବି ଯେ be sensitive to animals, wildlife, birds, snakes, and ସବୁଠୁ ମଜା ହେଉଛି ସେମାନଙ୍କୁ ନିଜର ଜାଗାକୁ ଆଣିକିରି ଆମେ ତାଙ୍କର ପ୍ରାଇଭେଟ୍ ଇଏରେ ଛାଡ଼ିଦେବା। ତାଠୁ ବେଶୀ ଆଉ ମାନେ ହ୍ୟୁମାନ୍ ବିଙ୍ଗ ଆଉ କିଛି ତାକୁ ସାହାଯ୍ୟ କରିପାରିବନି। So I am thankful Subhendu ଭାଇ, ଆପଣମାନେ ବି ସାହାଯ୍ୟ କରନ୍ତୁ। Save wildlife, save, make a better world, so that ଆମ ପୂର୍ବପୁରୁଷ ଯେଉଁ ଆସିବେ, ଛୁଆ ପିଲା ସମସ୍ତେ ସେମାନେ ବି ଏନ୍ଜୟ କରିପାରିବେ ଏ ୱାର୍ଲଡକୁ। Thank you very much.
Exactly. ତ ଶୁଣୁଥିଲେ, ବହୁତ ବଢ଼ିଆ ଲାଗିଲା ସାର୍ଙ୍କ କଥା। ତ ଆଉ ମୁଁ ତେଣୁକରି ଆଉ ବେଶୀ କିଛି ଗପୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସହ ସେୟାର କରିବେ। ବାକି ଆମେ ତ ଗରିବ, ତମେ ଯାହା କରିବ।
Bye bye.
ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Thumbs up.